ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.3ଟି କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ ଏବଂ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇବ। ତେବେ ଚାଲ ଅଭ୍ୟାସ କାର୍ଯ୍ୟ 3କୁ ଯିବା। 3.3କୁ 1 ନମ୍ବର ପ୍ରଶ୍ନଟି ଦେଇଛି, ପାର୍ଶ୍ୱସ୍ଥ ଚିତ୍ର ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର ଦେଇଛି, 1 ଓ 5 କି ପ୍ରକାର କୋଣ ଯୋଡ଼ି? ଏଠି 1 ନମ୍ବର, 1 ନମ୍ବର ଆଉ 5 ନମ୍ବର, ଏଇଟା କି ପ୍ରକାର କୋଣ ଯୋଡ଼ି ଦେଇଛି? ଏଇଟା କି ପ୍ରକାର କୋଣ ଯୋଡ଼ି ନା ଅନୁରୂପ କୋଣ ଯୋଡ଼ି। ଅନୁରୂପ କୋଣ ଯୋଡ଼ି, କୋଣ ଯୋଡ଼ି। ଆଉ ଯେଉଁ କୋଣ ଗୁଡ଼ିକ ସେହି ପ୍ରକାର ସେଗୁଡ଼ିକର ନାମ ଲେଖ। ଆଉ ଯେଉଁ କୋଣ ଗୁଡ଼ିକ ସେହି ପ୍ରକାର ସେଗୁଡ଼ିକର ନାମ ଲେଖିବା। 1 ଆଉ 5 ହେଲା ଅନୁରୂପ। ସେହିପରି 4 ଆଉ 8 ମଧ୍ୟ ଅନୁରୂପ। 4 ଆଉ 8 ମଧ୍ୟ ଅନୁରୂପ। 2 ଆଉ 6 ମଧ୍ୟ ଅନୁରୂପ। 3 ଆଉ 7 ମଧ୍ୟ ଅନୁରୂପ। ତାହେଲେ ସେଗୁଡ଼ିକର ନାମ ଲେଖିବା। କିଏ ହେଲା? 1 ଓ 5 ଗୋଟେ ଯୋଡ଼ି, ତାପରେ 2 ଓ 6 ଗୋଟେ ଯୋଡ଼ି, 4 ଓ 8 ଗୋଟେ ଯୋଡ଼ି, 3 ଓ 7 ଗୋଟେ। ଏଇଭଳି 4ଟି ଯୋଡ଼ି ରହିବ। ଏଇଭଳି ଆଉ ଯୋଡ଼ି କେଉଁ କୋଣ ଗୁଡ଼ିକ ସେଇ ପ୍ରକାର ସେ ଲେଖିବ। ତାହେଲେ 1 5 ଅନୁରୂପ, 2 6 ଅନୁରୂପ, 4 8 ଅନୁରୂପ, 3 7 ଅନୁରୂପ। କ ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ ଖ ନମ୍ବର ପ୍ରଶ୍ନକୁ ଯିବା। ଖ ନମ୍ବର ପ୍ରଶ୍ନଟି ଦେଇଛି, 3 ଓ 5 କି ପ୍ରକାର କୋଣ ଯୋଡ଼ି? 3 ଓ 5, 3 ଆଉ 5 ଏ ପରସ୍ପର ଗୋଟିଏ ସରଳ ରେଖାର ଦୁଇ ପଟରେ ଅଛନ୍ତି। ତେଣୁ ଏଗୁଡ଼ିକ କି କୋଣ ନା 3 ଆଉ 5 ହେଉଛି ଏକାନ୍ତର କୋଣ ଯୋଡ଼ି। କି କୋଣ? ଏକାନ୍ତର। 3 ଆଉ 5 ହେଉଛି ଏକାନ୍ତର କୋଣ ଯୋଡ଼ି। ସେ ତାପରେ ଦେଇଛି, ସେହି ପ୍ରକାର ଅନ୍ୟ କୋଣ ଯୋଡ଼ି ଅଛି କି ନାମ ଲେଖ। ହଁ, ଅଛନ୍ତି। ତାହେଲେ କିଏ କିଏ? 3 ଓ 5, 2 ଓ 8 ମଧ୍ୟ। 3 ଓ 5, 2 ଓ 8, 2 ଓ 8। ଆଉ ସେଇଭଳି ଆଉ କିଏ ହେବ ନା 4 ଆଉ 6 ଆଉ 1 ଆଉ 7। 4 ଓ 6, 1 ଓ 7, ଏଇଭଳିଆ 4 ଯୋଡ଼ି ଏକାନ୍ତର କୋଣ ଅଛନ୍ତି। 3 5, 2 8, 1 7, 4 6, 4 6, ଏଇଭଳିଆ ଆଉ 4 ଯୋଡ଼ି କୋଣ ଅଛି ଏକାନ୍ତର କୋଣ। ଏକାନ୍ତର କୋଣ କ'ଣ କହିବା ନା ଦୁଇଟା ସରଳ ରେଖାକୁ ଯଦି ଗୋଟେ ଅନ୍ୟ ଗୋଟେ ସରଳ ରେଖା କାଟିବ, ତାହେଲେ ଇଏ ଆଉ ଇଏ ଏକାନ୍ତର ହେବେ, ଇଏ ଆଉ ଇଏ ଏକାନ୍ତର ହେବେ, ଇଏ ଆଉ ଇଏ ଏକାନ୍ତର ହେବେ, ଇଏ ଆଉ ଇଏ ଏକାନ୍ତର ହେବେ। ହଉ, ତାପରେ ଗ ନମ୍ବର ପ୍ରଶ୍ନକୁ ଯିବା। 2 ଓ 5 କି ପ୍ରକାର କୋଣ ଯୋଡ଼ି? 2 ଓ 5 କି ପ୍ରକାର କୋଣ ଯୋଡ଼ି? ସେଇ ପ୍ରକାର ଅନ୍ୟ କୋଣ ଯୋଡ଼ି ଅଛନ୍ତି କି? ସେ ଦେଇଛି 2 ଓ 5 କି ପ୍ରକାର କୋଣ ଯୋଡ଼ି। 2 ଓ 5, ଏଇଟା ହେଲା ଛେଦକ ରେଖା, ଏଇଟା ହେଲା ଛେଦକ ରେଖା, ଏଇ ଦୁଇଟା ସରଳ ରେଖା, ଏଇଟା ତାକୁ ଛେଦ କରିଛି। ଏଇଟା ଛେଦକ ରେଖାର ଏଇଟା ହେଲା 2, ଏଇଟା ହେଲା 5। ତେଣୁ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଯୋଡ଼ି। ଯେହେତୁ ଏଇ ଦୁଇଟା ରେଖା ମଧ୍ୟରେ ଅବସ୍ଥିତ, ତେଣୁ ଅନ୍ତଃସ୍ଥ, ଏକ ପାର୍ଶ୍ୱସ୍ଥ ମାନେ ଗୋଟେ ପଟରେ ଅଛି। ସେହି ପ୍ରକାର ଅନ୍ୟ କୋଣ ଯୋଡ଼ି ଅଛି କି? ହଁ, ସେଇଭଳି 3 ଆଉ 8, ସେମାନେ ବି ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଯୋଡ଼ି। ଏକ ପାର୍ଶ୍ୱସ୍ଥ ମାନେ ଏଇ ସରଳ ରେଖାର ଗୋଟେ ପାଖରେ ଅଛନ୍ତି, ତେଣୁ ଏମାନେ ଗୋଟେ ଯୋଡ଼ି। ଆଉ 3 ଆଉ 8 ମଧ୍ୟ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଯୋଡ଼ି। ଏବେ ଗ ନମ୍ବର ପ୍ରଶ୍ନଟି ସରିଯାଇଛି ଆମର। 2 ନମ୍ବର ପ୍ରଶ୍ନଟି ଦେଖିବା। 2 ନମ୍ବର ପ୍ରଶ୍ନଟି ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ସରଳ ରେଖା ପି ଓ ପି ସମାନ୍ତର କ୍ୟୁ, ଏଇଟା ହେଲା ପି, ଏଇଟା ହେଲା ସମାନ୍ତର ଚିହ୍ନ, ପି ସମାନ୍ତର କ୍ୟୁ ମାନେ ଏଇ ଚିହ୍ନଟା ହେଉଛି ସମାନ୍ତର ଚିହ୍ନ, ଏଇଠି ଦେଇଛି ସେମିତି ପି ସମାନ୍ତର କ୍ୟୁ ଏବଂ ରେଖା ଟି ଏକ ଛେଦକ। ଏଇ ଦୁଇଟା ଦେଇଛି, ଏଇଟା ପି ସରଳ ରେଖା, ଏଇଟା ପି ସରଳ ରେଖା, ଏଇଟା କ୍ୟୁ ସରଳ ରେଖା, ଏଇଟା ପି ସରଳ ରେଖା, ଏଇଟା କ୍ୟୁ ସରଳ ରେଖା। ତାକୁ ଛେଦ କରିଛି କିଏ? ଏଇଟା ହେଲା ପି, ଏଇଟା ହେଲା କ୍ୟୁ।
ଆକୁ ଛେଦ କରିଛି ହେଲା, ଏଇଟା ହେଲା ଟି, ଏଇଟା ହେଲା ଟି ସରଳ ରେଖା। ଉତ୍ପନ୍ନ ହେଉଥିବା କୋଣମାନଙ୍କ ମଧ୍ୟରୁ ଗୋଟିଏ କୋଣର ପରିମାଣ 65 ଡିଗ୍ରୀ, ଏଇ କୋଣଟା 65 ଡିଗ୍ରୀ ଦିଆଯାଇଛି ଓ ତାପରେ ABCD କୋଣ ଗୁଡ଼ିକ କେତେ ପରିମାଣ ବୋଲି କୁହାଯାଇଛି। ଏବେ ଦେଖିବା ଦୁଇଟି ସମାନ୍ତର ସରଳ ରେଖାକୁ, ଦୁଇଟି ସମାନ୍ତର ସରଳ ରେଖାକୁ, ଦୁଇଟି ସମାନ୍ତର ସରଳ ରେଖାକୁ ଗୋଟେ ଛେଦକ ଯଦି ଛେଦ କରେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣମାନେ, ଏଇ କୋଣର ଏଇ ଅନୁରୂପ ହେଲା ଏଇଟା, ଉତ୍ପନ୍ନ ହେଉଥିବା ଅନୁରୂପ କୋଣମାନେ ସମାନ। ତେଣୁ ଏଇଠି 65 ମାନେ ଏଇଟା 65 ମାନେ ଏଇଟା ତାର ଅନୁରୂପ ଏ କୋଣଟା, ଇଏ ବି 65, କେତେ ଡିଗ୍ରୀ ହେବ? ଇଏ ବି 65 ହେବ। ଏ କୋଣ ଯଦି 65, ସି କୋଣ ବି 65 ହେବ, କାରଣ ତାର ବିପରୀତ କୋଣ। ଏବେ ଡି କୋଣଟା କେତେ ଦେଖିବା। ଡି କୋଣ କେତେ ନା ଏଇଟା 65 ହେଲା ମାନେ ଏ କୋଣଟା 65 ହେଲା ମାନେ ଡି କୋଣଟା କେତେ ହେବ ନା ଏଇ ଦୁଇଟା ମିଶିକି 180 ଡିଗ୍ରୀ, କାରଣ ଗୋଟେ ରେଖା ଉପରେ ଅବସ୍ଥିତ। ଏଇଟା ଯଦି ଏକୁଟିଆ 65, ଏଇଟା ହେବ 180ରୁ 65 ଗଲେ କେତେ ରହିବ ନା 115। ଏଇଟା 115 ମାନେ ଇଏ ବି ତାର ବିପରୀତ କୋଣ ହେବ 115। ତେଣୁ ଡି ଆଉ ବି ହେଲା 115, ଏ ଆଉ ସି ହେଲା 65। ଏଇଟା କାହିଁକି 65 ହେଲା ନା ଏଇଟା 65ର ଅନୁରୂପ ହେଲା ଏଇ କୋଣଟା, ତେଣୁ ଇଏ ହେଲା 65। ତେଣୁ ଇଏ 65 ମାନେ ଇଏ ସି ବି 65 ହେବ, କାରଣ ତାର ବିପରୀତ କୋଣ। ଏବଂ ଡିଟା ଏଇ ଦୁଇଟା ମିଶିକି 180, ଯଦି ଏଇଟା 65 ହେଲା ଏଇଟା ହେବ 100, 180ରୁ 65 ଗଲେ ଏଇଟା ରହିବ 115। ଏଇଟା 115 ମାନେ ଡିଟା 115 ମାନେ ବି ବି 115 ହେବ, କାରଣ ତାର ବିପରୀତ କୋଣ। ଏବେ ଆମେ ଚାରିଟାଙ୍କ କୋଣ ପାଇଲେ, କେଉଁଟା କେତେ ପାଇଲେ ନା ଏ କୋଣଟା 65 ଡିଗ୍ରୀ, ଏ କୋଣ 65 ଡିଗ୍ରୀ, କାହିଁକିନା ଅନୁରୂପ କୋଣ ଲେଖିବ ଅନୁରୂପ ବୋଲି, ଅନୁରୂପ କୋଣ ବୋଲି 65 ଡିଗ୍ରୀ। ତାପରେ ସିଟା ବି 65 ଡିଗ୍ରୀ, ସିଟା 65 ଡିଗ୍ରୀ, କାହିଁକିନା ଏର ବିପରୀତ, ଏର ବିପରୀତ କୋଣ, ବିପରୀତ କୋଣ ବୋଲି 65 ଡିଗ୍ରୀ ହେଇଗଲା। ତାପରେ ବି ଡି କାହିଁକି ନା ଏ ଆଉ ଡି, ଏ କୋଣ ହେବ ନା ଡି କୋଣ ହେବ କେତେ ନା 115 ଡିଗ୍ରୀ, 115 ଡିଗ୍ରୀ। ବି କୋଣ ବି 115 ଡିଗ୍ରୀ। ଡିଟା କାହିଁକି 115 ହେବ ନା ଦୁଇଟାଙ୍କ ମିଶିକି ଏ ଆଉ ଡି ମିଶିକି 180, ତେଣୁ ଏଟା ଯଦି 65 ଏଟା ହେବ 115। ତେଣୁ ଏବେ ଚାରିଟା କୋଣ ପାଇଗଲେ, ଏଟା 65, ସିଟା ବି 65, ଡିଟା 115, ବିଟା ବି 115। ଏବେ 2 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଏବେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନରେ ଥିବା ଚାରି ଯୋଡ଼ି କୋଣ, ଚାରି ଯୋଡ଼ା ରେଖାମାନଙ୍କ ମଧ୍ୟରୁ କେଉଁ ଯୋଡ଼ା ସମାନ୍ତର ଓ କେଉଁ ଯୋଡ଼ା ଅସମାନ୍ତର, ତୁମ ଉତ୍ତର ସପକ୍ଷରେ କାରଣ ଦର୍ଶାଅ। ଆଗେ ଦେଖିବା ପ୍ରଥମ କ ଯୋଡ଼ାଟି, ଏଇ ଦୁଇଟି ରେଖା, ତାକୁ ତାର ଛେଦକ କିଏ ହେଲା? ଏଇ ରେଖାଟି। ଯେ ଆମେ ଜାଣିଛନ୍ତି ଯଦି ଦୁଇଟି ରେଖା ସମାନ୍ତର ହୁଏ, ତାକୁ ଗୋଟେ ଛେଦକ ଛେଦ କରେ, ଏକାନ୍ତ ଛେଦକ ଏକାନ୍ତର କୋଣ ଗୁଡ଼ିକ ପରସ୍ପର ସମାନ ହେବେ, ଏକାନ୍ତର କୋଣ ଗୁଡ଼ିକ ପରସ୍ପର ସମାନ ହେବେ। ଏଠି 53 ଅଛି, ଏଠି ଏକାନ୍ତର କିଏ କିଏ? ଏଠି 53, ଇଏ ବି 53। ତେଣୁ ଏ ଦୁଇଟା ଏକାନ୍ତର କୋଣ, ଏକାନ୍ତର କୋଣ ଯୋଡ଼ି ଦୁଇଟାଙ୍କର କୋଣ ସମାନ, ତେଣୁ ଏ ଦୁଇଟା ସମାନ୍ତର, ଏ ଦୁଇଟା ସମାନ୍ତର ସରଳ ରେଖା। ତେଣୁ ଏଇଟା ହେଲା ସମାନ୍ତର। କ ଚିତ୍ରଟି ରେଖା ଦୁଇଟି ସମାନ୍ତର, ଏ ଆଉ ବି ରେଖା ସରଳ ରେଖା ଦ୍ୱୟ ସମାନ୍ତର, କାରଣ ଏକାନ୍ତର କୋଣ ଯୋଡ଼ି। ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଏକାନ୍ତର କୋଣ ଯୋଡ଼ି ପରସ୍ପର ସମାନ ହେବା କଥା। ଏଠି ସମାନ ଅଛନ୍ତି 53, ଇଏ ବି 53, ତେଣୁ ଏ ଦୁଇଟି ସମାନ୍ତର ସରଳ ରେଖା। ବି ଚିତ୍ରକୁ ଯିବା। ସେହିପରି ଏଇଟା ଦେଇଛି 97, କ'ଣ ଦେଇଛି? ଏଇଟା ଦେଇଛି 97, ଏଇଟା ଦେଇଛି 83। ଆମେ ଏଠି ବି ଜାଣିଛନ୍ତି ଦୁଇଟି ସମାନ୍ତର ସରଳରେଖା ଡି, ଏଇ ଯେଉଁ ଏଇ ରେଖାଟା ଆଉ ଏଇ ରେଖାଟା, ଏଇ ଦୁଇଟାଙ୍କ ସମାନ୍ତର, ତାଙ୍କ ଯେଉଁ ଅନ୍ତସ୍ଥ କୋଣ ଯୋଡ଼ି, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି ମିଶିକି 180 ହେବା ଦରକାର, 180 ହେବା ଦରକାର। କିନ୍ତୁ ଏଇ ଦୁଇଟା ମିଶିଲେ ଆମର 180 ହେଉଛି। ଏଇ ଦୁଇଟା ମିଶିଲେ କେତେ ହେଉଛି? ଏଇ ଦୁଇଟା ମିଶିଲେ 180 ହେଉଛି, କାରଣ ଏଇ ଯେଉଁ ଅନ୍ତସ୍ଥ କୋଣ ଯୋଡ଼ି ଦ୍ୱୟ ପରସ୍ପର ମିଶିକି 180 ହେଲେ ଏଇ ରେଖା ଦ୍ୱୟ ସମାନ୍ତର। ତେଣୁ ଆମର ଏଠି ମିଶିକି ହେଉଛି 87 ଆଉ 93, 87 ଆଉ 83, 97 ଆଉ 83 ଦୁଇଟା ମିଶିକି ହେଉଛି 180। ତେଣୁ ଏ ଖ ଚିତ୍ରଟି ମଧ୍ୟ ସମାନ୍ତର ହେବେ। ଏବେ ଗ ଚିତ୍ରକୁ ଯିବା। ଗ ଚିତ୍ରରେ ଏଇ କୋଣଟି କେତେ ଦେଇଛି? 65। ଏଇ କୋଣଟି 65। ତାର ଏକାନ୍ତର କୋଣ ଯେଉଁ ତାର ଅନୁରୂପ କୋଣ କିଏ? ଏଇଟା ହେବ 65।
ଏଇଟା 65 ହେଲେ ଏଇ ଦୁଇଟା ମିଶିକି ହେବା 180 ଦରକାର, କିନ୍ତୁ ଏଠି 125 ଆଉ 65 ମିଶିକି 190 ହେଇଯାଉଛି। କେତେ ହେଇଯାଉଛି? 190। ତେଣୁ ଏ ଯେଉଁଟାକି ଅସମ୍ଭବ। ଯଦି ସମାନ୍ତର ହେଇଥାନ୍ତା ତାହେଲେ ଏଇଟା କେତେ ହେଇଥାନ୍ତା? 65 ନ ହେଇକି କେତେ ହେଇଥାନ୍ତା? 55 ହେଇଥିଲେ ଆମର ହେଇଯାଇଥାନ୍ତା। କିନ୍ତୁ ଏଠି ଦେଇଛି କେତେ? ଏଇଟା ଯେହେତୁ ସମାନ୍ତର ସରଳ ରେଖା ଦେଇଥାନ୍ତା, ଏଇ ଦୁଇଟା ଯଦି ସମାନ୍ତର ହେଇଥାନ୍ତା ତାହେଲେ ଏଇଟା 65 ମାନେ ତାର ଅନୁରୂପ କୋଣ ଏଇଟା ବି 65 ହେଇଥାନ୍ତା। ଏଇଟା 65 ହେଇଥିଲେ ଦୁଇଟା ମିଶି କେତେ ହେବ? 180 ହେବା ଦରକାର, କିନ୍ତୁ ଏଠି 190 ହେଇଯାଉଛି। ତେଣୁ ଇଏ ଦୁଇଟା ସମାନ୍ତର ନୁହନ୍ତି। ତାପରେ ଘ ଚିତ୍ରକୁ ଯିବା। ଘ ଚିତ୍ରରେ ସେହିପରି ଦେଇଛି, ଏଇଟା 115, ଏଇଟା 115 ମାନେ ତାର ଯଦି ସମାନ୍ତର ହେଇଥାନ୍ତା ଏଇଟା ଅନୁରୂପ କୋଣ 115 ହେଇଥାନ୍ତା। 115 ଆଉ 75 ମିଶିକି କେତେ ହେଲା? 115, 115 ଆଉ 75 ମିଶିକି କେତେ ହେଲା ନା 190, 190, 190 ହେଲା। ତେଣୁ ଆମେ ଜାଣିଛନ୍ତି କ'ଣ, ଗୋଟେ ସରଳ ରେଖା ଉପରେ କୋଣ ମିଶି କେତେ? 180। ତେଣୁ ଏଠି ଏତେ କହୁଛି 190। ତେଣୁ ଏ ଦୁଇଟା ମଧ୍ୟ ସମାନ୍ତର ନୁହନ୍ତି, ଏ ଦୁଇଟା ମଧ୍ୟ ସମାନ୍ତର ନୁହନ୍ତି। ଯଦି ହେଇଥାନ୍ତା ତାହେଲେ ଏଇଟା 115 ହେଇଥାନ୍ତା, ଏଇଟା 115 ହେଇଥିଲେ ଏଇଟା ହେଇଥାନ୍ତା। ଯେହେତୁ 115 ହେବେନି କୌଣସି ପ୍ରକାର, ତେଣୁ ଇଏ 100 ଅନୁରୂପ ନା ଯେଉଁ ସରି ସମାନ୍ତର ନୁହନ୍ତି। ଏବେ 3 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନଟି ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ସରଳ ରେଖା ଏଲ୍ ଆଉ ଏମ୍, ସରଳ ରେଖା ଏଇଟା ଏଲ୍ ଆଉ ଏମ୍ ସମାନ୍ତର, ଯେହେତୁ ସମାନ୍ତର ଚିହ୍ନ ଏଇଠି ଦେଇଛି, ଏଇଟା ସମାନ୍ତର ଚିହ୍ନ ଏଇଠି ଦେଇଛି, ଓ ସରଳ ରେଖା ପି ଆଉ କ୍ୟୁ, ଏଇଟା ହେଲା ପି, ଏଇଟା କ୍ୟୁ, ପରସ୍ପର ସମାନ୍ତର। ସରଳ ରେଖା ପି ସମାନ୍ତର କ୍ୟୁ ଦେଇଛି, ଏଠି ସମାନ୍ତର ଚିହ୍ନ ଦେଇଛି ମଝିରେ, ପି ଆଉ କ୍ୟୁ ମଝିରେ ସମାନ୍ତର ଚିହ୍ନ ଏଇଭଳିଆ ଦେଇଛି। ଏଲ୍ ଆଉ ଏମ୍ ସମାନ୍ତର, ପି ଆଉ କ୍ୟୁ ସମାନ୍ତର ବୋଲି ଦେଇଛି, ଚିତ୍ରରେ ଦେଇଛି। ତାହେଲେ ଚିତ୍ରରେ ଥିବା ଗୋଟିଏ କୋଣର ପରିମାଣ 75 ଦିଆଯାଇଛି, ଏଇ କୋଣର ପରିମାଣ 75 ଦିଆଯାଇଛି। ଅନ୍ୟ ତିନୋଟି କୋଣକୁ ଏ, ବି ଓ ସି ବୋଲି ସଂକେତ ଦ୍ୱାରା ଚିହ୍ନିତ କରାଯାଇଛି। କୋଣ ଗୁଡ଼ିକୁ ଏ, ବି, ସି ବୋଲି ସଂକେତ ଦ୍ୱାରା ଚିହ୍ନିତ କରାଯାଇଛି। ଏ, ବି, ସିର ମାନ ନିର୍ଣ୍ଣୟ କର, ବା ଏଇ କୋଣ ଗୁଡ଼ିକ କେତେ ଡିଗ୍ରୀ ବୋଲି ଆମକୁ ବାହାର କରିବାକୁ ପଡ଼ିବ। ଯେହେତୁ ଏଲ୍ ଆଉ ଏମ୍ ସମାନ୍ତର, ଏଲ୍ ଆଉ ଏମ୍ ଏଇ ରେଖା, ଏଇ ସରଳ ରେଖାଟି ସମାନ୍ତର, ତାର ଏଇଟା ହେଲା ଗୋଟେ ଛେଦକ, ଏଇଟା ଗୋଟେ ଛେଦକ, ଛେଦକର ଏଇ ହେଲେ ଏଇଟା 75 ହେଲେ ଏଇଟା ବି 75 ହେବ, କାରଣ ଏକାନ୍ତର କୋଣ ଯୋଉଠି ଏଇଟା ଦୁଇଟି ସମାନ୍ତର ସରଳ ରେଖା ଗୋଟେ ଛେଦକ ଛେଦ କଲେ ଏଇ ଯେଉଁ ଏକାନ୍ତର କୋଣ ଗୁଡ଼ିକ ପରସ୍ପର ସମାନ। ତେଣୁ ଏଇଟା 75 ମାନେ ଏଇଟା କେତେ ହେବ? ତାହେଲେ 75 ହେବ। ଏଇଟା କେତେ ହେବ? ଏ କୋଣଟା ହେଲା 75, ତାହେଲେ ହେଇଗଲା, ଆମେ ପାଇଗଲେ, କାହିଁକି ନା ଏକାନ୍ତର କୋଣ ଯୋଡ଼ି 75 ପାଇଗଲେ। ତାହେଲେ ବି କୋଣଟିକୁ ଦେଖିବା। ଏଠି ପି ଆଉ କ୍ୟୁ ସମାନ୍ତର, ମନେକର ଏଇଟା ଗୋଟେ ତାର ଛେଦକ, ପି ଆଉ କ୍ୟୁ ହେଲା ଏଇ ଯେଉଁ ରେଖା ଆଉ ଏଇ ରେଖା ପରସ୍ପର ସମାନ୍ତର, ଏଇଟା ତାର ଛେଦକ। କେଉଁଟା? ଏଇ ଦୁଇଟା ସମାନ୍ତର, ପି ଆଉ କ୍ୟୁ, ଏଇଟା ଆଉ ଏଇ ଯେଉଁ ରେଖାଟା ସମାନ୍ତର, ଏଇଟା ତାର ମନେକର ଛେଦକ। ଛେଦକର ଆମେ ଜାଣିଛନ୍ତି ଏଇ ଯେଉଁ ଏଇ ଦୁଇଟା କ'ଣ, ଏଇଟା ହେଲା ଅନୁରୂପ କୋଣ ଯୋଡ଼ି, ବି ଆଉ ଏ ଅନୁରୂପ କୋଣ ଯୋଡ଼ି। ଯେହେତୁ ଏଇଟା 75 ହେଇଯାଇଛି, ଏଇଟା 75 ଆଗରୁ ଆମେ ପାଇଛନ୍ତି, କାରଣ ଏକାନ୍ତର, ଏଇ ଦୁଇଟା ଏକାନ୍ତର ବୋଲି। ତେଣୁ ଇଏ 75 ମାନେ ବି ବି 75 ହେବ, କାରଣ ଇଏ ତାର ଇଏ ଦୁଇଟା ସମାନ୍ତର ସରଳ ରେଖା, ଇଏ ତାର ଛେଦକ ହେଲେ ଇଏ ଅନୁରୂପ କୋଣ, ଏ ଦୁଇଟା ହେବ ଅନୁରୂପ କୋଣ, ଇଏ ବି 75 ଡିଗ୍ରୀ ହେବ, ଇଏ ବି 75 ଡିଗ୍ରୀ ହେବ। ତାହେଲେ ସି କେତେ ହେବ ନା ଇଏ ବି ଏବେ ପାଇଗଲେ ଆମେ କିଏ କିଏ ନା ଏ ପାଇଲେ 75 ଡିଗ୍ରୀ, ଏଇଟା ଲେଖିଦେଉଛି ମୁଁ, ଏ ପାଇଲେ 75 ଡିଗ୍ରୀ, କାହିଁକି ନା ଏ ଦୁଇଟା ଏକାନ୍ତର। ଏଠି ଇଏ ବି 75 ଡିଗ୍ରୀ, କାହିଁକି ନା ଏ ଆଉ ବି, ବି ଆଉ ସରି ଏ ଆଉ ବି ହେଉଛନ୍ତି ଅନୁରୂପ। ପୁଣି ଇଏ ଦୁଇଟା ସମାନ୍ତର ଯଦି ହୁଏ, ଇଏ ତାର ଗୋଟେ ଯଦି ଛେଦକ ହୁଏ, ତେଣୁ ଏ ଦୁଇଟା ମଧ୍ୟ ଅନୁରୂପ ହେବେ, ଏଇ ଯେଉଁ କୋଣ ଦୁଇଟା। ତେଣୁ ଇଏ 75 ମାନେ ଇଏ ବି 75 ହେବ। ତେଣୁ ଏ ବି ସି ତିନିଟା ଅଙ୍କ ସମସ୍ତେ 75 ହେବେ। ଏ କୋଣ ବି 75 ଡିଗ୍ରୀ, ବି କୋଣ ବି 75 ଡିଗ୍ରୀ, ସି କୋଣ ବି 75 ଡିଗ୍ରୀ ଆମେ ପାଇପାରିବା। ଏବେ 4 ନମ୍ବର ପ୍ରଶ୍ନଟି ସରିଯାଇଛି, ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ତାହେଲେ 5 ନମ୍ବର ପ୍ରଶ୍ନଟି ଦେଇଛି, ପାର୍ଶ୍ୱସ୍ଥ ଚିତ୍ର ଭଳି 60 ଡିଗ୍ରୀ ପରିମାଣ ବିଶିଷ୍ଟ ଏ ବି ସି ଅଙ୍କନ କର। ପାର୍ଶ୍ୱସ୍ଥ ଚିତ୍ର ଭଳି ଗୋଟେ ଆମେ ଏ ବି ସି ଅଙ୍କନ କରିବା। ହେଲା ମନେକର ଏ, ଏଇଟା ହେଲା ବି, ଏଇଟା ହେଲା ସି, ତାପରେ ଗୋଟେ ବିନ୍ଦୁ ନେଇଛି ଡି, ଏଇ ଡି ବିନ୍ଦୁରେ ଡି ଇ ଅଙ୍କନ କରିବା। ଡି ଇ ଏମିତି ଡି, ଏଇଟା ହେଲା ଇ, ଡି ଇ ଅଙ୍କନ କରିବା ଏପରି।
ଯେମିତି ଏଇ ଡିଇଟା, ଏଇ ଯେଉଁ ସରଳ ରେଖାଟା ଆ ସାଙ୍ଗରେ ସମାନ୍ତର ହେବ, ଆ ସାଙ୍ଗରେ ସମାନ୍ତର ହେବ। ଦେଇଛି ଡିଇ ସମାନ୍ତର ବି ଏ ହେବ, ବି ଏ ସମାନ୍ତର ହେବ। ଏହି କାର୍ଯ୍ୟ ଲାଗି ବି ଡିରେ କୋଣର ପରିମାଣ କେତେ ନେଇ ଡିଇ ଅଙ୍କନ କରିବ? କାରଣ ତାମାନେ ଏଇ ଯେଉଁ କୋଣଟା କେତେ ନେଲେ ଏଇ ଯେଉଁ ରେଖା ଏଟା ଆଉ ଏଇଟା, ଏଇ ଯେଉଁ ସରଳ ରେଖା ଦୁଇଟା, ଏଟା ଏଇ ଯେଉଁ ସରଳ ରେଖା ଦୁଇଟା ସମାନ୍ତର ହେବ ବୋଲି କହିଛି। ତେଣୁ ଦୁଇଟା ରେଖା ଇଏ ଆଉ ଇଏ ଯଦି ସମାନ୍ତର ହେବା ପାଇଁ ଆମର ଏଇଟା ତାର ଛେଦକ ହେବ। ଛେଦକ ହେଲେ ସମାନ୍ତର ହେଲା ମାନେ ଏଇ କୋଣ 60 ମାନେ ଏଇ କୋଣ ବି 60 ହେବ, କାରଣ ଅନୁରୂପ କୋଣ। ଏଇ କୋଣ 60 ହେବ। ଏଇ କୋଣ ଯଦି 60 ହେବ, ତାର ବିପରୀତ କୋଣ କିଏ? ଏଇଟା। ତେଣୁ ଏଇଟା ଆମେ ଯଦି 60 ଅଙ୍କନ କରିବା, ଏଇଟା ଆପେ ଆପେ 60 ହେଇଯିବ। ତେଣୁ ଯିଏ ପଚାରିଛି ଏଇ କୋଣଟା କେତେ ଅଙ୍କନ କଲେ ଏ କୋଣ ଦୁଇଟା ଏଇ ଯେଉଁ ଏ ବି ଆଉ ଡି ଇ ପରସ୍ପର ସମାନ୍ତର ହେବେ। ଆମେ କେତେ ଡିଗ୍ରୀ ଅଙ୍କନ କରିବା ତାହେଲେ? 60 ଡିଗ୍ରୀ ଅଙ୍କନ କଲେ ଦୁଇଟି ସମାନ୍ତର ହେବେ, ଏ ବି ଆଉ ଡି ଇ ସମାନ୍ତର ହେବେ। ତାହେଲେ 5 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ପ୍ରଶ୍ନମାଳାଟି ମଧ୍ୟ ସରିଯାଇଛି। ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିହେବା ନାହିଁ ଏବଂ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇବେ। Thank you.